ବିଶ୍ୱର ଦୀର୍ଘତମ ଟନେଲ ଅଟଳ ଟନେଲ ହେବ ଲୋକାର୍ପିତ। ଏଥିପାଇଁ ସାରା ଦେଶରେ ଖୁସି ଆଉ ଖୁସି। ଆଜି ପୂର୍ବାହ୍ନରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ହିମାଚଳ ପ୍ରଦେଶର ରୋହଟାଙ୍ଗରେ ଅଟଳ ଟନେଲର ଉଦ୍ଘାଟନ କରିବେ ବୋଲି ଜଣାପଡ଼ିଛି। ତେବେ ଏହି ସୁଡ଼ଙ୍ଗ ରାସ୍ତାର ନିର୍ମାଣ ପଛର କାହାଣୀ ଜାଣି ନିଅନ୍ତୁ। ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କ ନାମରେ ନାମିତ ବିଶ୍ୱର ଦୀର୍ଘତମ ଟନେଲର ଲମ୍ବ 9.2 କିଲୋମିଟର, ଯାହାକି ଦୁନିଆର ସବୁଠୁ ଲମ୍ବା ରାଜପଥ ଟନେଲ। ଏହା ମନାଲିକୁ ଲାହଲ ସ୍ପିଟି ଉପତ୍ୟକା ସହିତ ବର୍ଷ ସାରା ସଂଯୋଗ କରିବ। ପୂର୍ବରୁ ତୁଷାରପାତ ଯୋଗୁଁ ପ୍ରତିବର୍ଷ ପ୍ରାୟ 6 ମାସ ପର୍ଯ୍ୟନ୍ତ ଏହି ଉପତ୍ୟକା ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇ ରହୁଥିଲା। ଏବେ ଏହି ସମସ୍ୟା ଆଉ ରହିବ ନାହିଁ ବୋଲି କୁହାଯାଉଛି। ରୋହତାଙ୍ଗ ଟନେଲ ନିର୍ମାଣ ନେଇ 1960 ମସିହାରେ ପ୍ରଥମେ ଆଲୋଚନା ହୋଇଥିଲା। ସେତେବେଳେ ଟନେଲ ତିଆରି କରିବା କେତେଦୂର ସମ୍ଭବ ସେ ନେଇ ନେହେରୁ ସରକାର ମନ ବଦଳାଇଥିଲେ ମଧ୍ୟ ଏହା କେବଳ ଆଲୋଚନାରେ ରହିଯାଇଥିଲା। ଦୀର୍ଘ 39 ବର୍ଷ ପରେ ଅଟଳ ବିହାରୀ ବାଜପେୟୀ ଯେତେବେଳେ ପ୍ରଧାନମନ୍ତ୍ରୀ ହେଲେ, ସେତେବେଳେ ପୁଣି ଏକ ଟନେଲ ନିର୍ମାଣ କଥା ଉଠିଲା। ବାଜପେୟୀଙ୍କ ବାଲ୍ୟ ବନ୍ଧୁ ଅର୍ଜୁନ ଗୋପାଳ ଟନେଲ ନିର୍ମାଣ ସମ୍ପର୍କରେ କଥା ଅଟଳଜୀଙ୍କୁ ନିବେଦନ କରିଥିଲେ। ପ୍ରାୟ ବର୍ଷେ କାଳ ଆଲୋଚନା ପରେ ବାଜପେୟୀ ଟନେଲ ନିର୍ମାଣ ପାଇଁ ରାଜି ହୋଇଥିଲେ। 3 ଜୁନ୍ 2000 ମସିହାରେ ବାଜପେୟୀ ଏହି ଟନେଲ ନିର୍ମାଣ ନେଇ ଘୋଷଣା କରିଥିଲେ। କିନ୍ତୁ ପ୍ରୋଜେକ୍ଟ ଆରମ୍ଭ ହେବାରେ ବିଳମ୍ବ ହେବାରୁ କାମ ମନ୍ଥର ହୋଇଥିଲା। ପ୍ରାଥମିକ ଭାବରେ ଟନେଲ ନିର୍ମାଣ ପାଇଁ 500 କୋଟି ବ୍ୟୟ ଅଟକଳ ହୋଇଥିବା ବେଳେ 7 ବର୍ଷ ଭିତରେ କାମ ସାରିବା ପାଇଁ ଲକ୍ଷ୍ୟ ଧାର୍ଯ୍ୟ ହୋଇଥିଲା। ତଥାପି ପ୍ରକଳ୍ପ କାର୍ଯ୍ୟ ଆରମ୍ଭ ହୋଇପାରିନଥିଲା। ଶେଷରେ 2007ରେ ସାନି ବର୍ଦ୍ଧିତ ବ୍ୟୟ ଅଟକଳ 1700 କୋଟି ଖର୍ଚ୍ଚରେ କାମ ଆରମ୍ଭ ହେବାକୁ ନିଷ୍ପତ୍ତି ହୋଇଥିଲା। 2007ରେ ଏସ୍ଏମ୍ଇସି କମ୍ପାନୀକୁ ଏହି ପ୍ରକଳ୍ପର ଟେଣ୍ଡର ଦିଆଯାଇଥିଲା। ବର୍ଡର ରୋଡ୍ ଅର୍ଗାନାଇଜେସନ ତତ୍ତ୍ୱାବଧାନରେ ଏହି ଟନେଲ ନିର୍ମାଣ ହେବାର ଥିଲା। ହେଲେ ପ୍ରକଳ୍ପ କାର୍ଯ୍ୟ ଆରମ୍ଭ ହେବାରେ ବିଳମ୍ବ ହୋଇ ଶେଷରେ 28 ଜୁନ୍ 2010ରେ କାମ ଆରମ୍ଭ ହୋଇଥିଲା। ପ୍ରାଥମିକ ଭାବରେ 2016ରେ କାମ ସାରିବାକୁ ଲକ୍ଷ୍ୟ ଧାର୍ଯ୍ୟ ହୋଇଥିଲେ ମଧ୍ୟ 4 ବର୍ଷ ଅଧିକ ସମୟ ଲାଗିଛି। ବିଶ୍ୱର ଦୀର୍ଘତମ ହାଇୱେ ସୁଡ଼ଙ୍ଗ ଅଟଳ ଟନେଲ ମନାଲିରୁ ଲେହକୁ ସଂଯୋଗ କରିବ। ସମୁଦ୍ର ପତନଠାରୁ 10,000 ଫୁଟ ଉପରେ ନିର୍ମିତ ଏହି ଟନେଲ ନିର୍ମାଣ ପାଇଁ 10 ବର୍ଷ ଲାଗିଛି। ଏମିତିକି ଅଟଳ ଟନେଲ ସାମରିକ ଶକ୍ତି ପାଇଁ ବେଶ୍ ଲାଭଦାୟକ ହେବ। Bureau report, ଓଟିଭି।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।